ଏଣିକି ଆଉ ମାସ୍କ ପିନ୍ଧିବାକୁ ପଡ଼ିବନି। ମାସ୍କ ପିନ୍ଧିବାକୁ ନେଇ ଏବେ ଆଶ୍ୱସ୍ତି ମିଳିଛି। ଏମିତିକି ମାସ୍କ ପିନ୍ଧିବାକୁ ଆଉ ବାଧ୍ୟତାମୂଳକ କରାଯିବନି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବେ କିଛି ଏମିତି ଘୋଷଣା କରିଛନ୍ତି। ତେବେ କୋଭିଡ ଆସିବା ପରଠୁ ଦେଶରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ତା ସାଙ୍ଗକୁ ମାସ୍କ ନ ପିନ୍ଧିଲେ ପୁରା ଦେଶରେ ଜୋରିମାନା ବି ଆଦାୟ କରାଯାଉଥିଲା। କିନ୍ତୁ ଏବେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହଁ ବୋଲି ଡିଡିଏମ୍ଏଙ୍କ ପକ୍ଷରୁ କୁହାଯାଇଛି। ତେବେ ସର୍ବସାଧାରଣ ଜାଗାକୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଡିଡିଏମ୍ଏ ଦିଲ୍ଲୀବାସୀଙ୍କ ପାଇଁ ଏବେ ଏକ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ ଦିଲ୍ଲୀବାସୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ନୁହଁ ବୋଲି କୁହାଯାଇଥିବା ଜଣାପଡ଼ିଛି। କିନ୍ତୁ ମାସ୍କ ନଥିଲେ ଜୋରିମାନା ନାହିଁ, ଏହାର ଅର୍ଥ ଲୋକମାନେ ମାସ୍କ ପିନ୍ଧିବା ଯେ ଛାଡ଼ିଦେବେ ତାହା କୁହାଯାଇନଥିବା ମଧ୍ୟ ଡିଡିଏମ୍ଏ ସ୍ପଷ୍ଟ କରିଛନ୍ତି। ଏପଟେ ଏବେ ବି କରୋନାର ଭିନ୍ନ ଭିନ୍ନ ଭାରିଏଣ୍ଟ ସବୁ ସାମ୍ନାକୁ ଆସୁଛି। ତେଣୁ ଲୋକମାନେ ଯଥାସମ୍ଭବ ସତର୍କ ରୁହନ୍ତୁ। ଆଖପାଖରେ କରୋନାକୁ ନେଇ ଭୟ ନଥିଲେ ମଧ୍ୟ ସଚେତନ ହୋଇ ଚଳିବାକୁ ପଡ଼ିବ ବୋଲି ମଧ୍ୟ ଡିଡିଏମ୍ଏଙ୍କ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.